ଆସିଗଲା ବାହାଘର ଋତୁ। କେଉଁଠି ବାହାଘର ହେବ ସେ ନେଇ ଟେନସନ୍ ଆରମ୍ଭ ହୋଇଯାଏ। ଆଉ ଆଜିକାଲି ତ ଡେଷ୍ଟିନେସନ୍ ୱେଡିଂର ଡିମାଣ୍ଡ ବଢ଼ିଛି। ତେଣୁକରି ସେଲିବ୍ରିଟି ହୁଅନ୍ତୁ ବା ଧନିକ ଶ୍ରେଣୀ, ଏମାନେ ଚାହୁଁଛନ୍ତି କେମିତି ଡେଷ୍ଟିନେସନ୍ ୱେଡିଂ କରିବେ, ଅଳ୍ପ କିଛି ଅତିଥିଙ୍କ ଗହଣରେ ନିଜ ମନପସନ୍ଦର ସ୍ଥାନରେ ବିବାହ କରିବେ। କରୋନା ପୂର୍ବରୁ ଆମେ ଦେଖିଛେ କି ସେଲିବ୍ରିଟି କେମିତି ନିଜ ମନପସନ୍ଦର ସ୍ଥାନରେ ବିବାହ କରିଛନ୍ତି। ଯଦିଓ ଏସବୁ ବିଦେଶରେ ରହିଛି, ସେପଟେ ଯଦି ଦେଖିବା ତାହେଲେ ଦେଶୀ ଗର୍ଲ ପ୍ରିୟଙ୍କା ଚୋପ୍ରା ଭାରତରେ ରାଜସ୍ଥାନକୁ ନିଜର ୱେଡିଂ ଡେଷ୍ଟିନେସନ ବାଛିଥିଲେ। ସେପରି କ୍ୟାଟ୍ରିନା ଆଉ ଭିକି ମଧ୍ୟ ରାଜସ୍ଥାନକୁ ନିଜର ୱେଡିଂ ଡେଷ୍ଟିନେସନ ବାଛିଛନ୍ତି। ତେବେ ସେଲିବ୍ରିଟିଙ୍କ କଥା ଅଲଗା, ହେଲେ ସାଧାରଣ ଲୋକଟିଏ ପାଇଁ ବିଦେଶରେ ବିବାହ କରିବା ବ୍ୟୟବହୁଳ ସାବ୍ୟସ୍ତ ହୋଇପାରେ। ଫ୍ରାନ୍ସ, ଇଟାଲୀ ଅଧିକାଂଶ ସେଲିବ୍ରିଟି ଏହି ଦେଶକୁ ବିବାହ ପାଇଁ ବାଛିଥାନ୍ତି। ହେଲେ ଆମ ଭାରତରେ ମଧ୍ୟ ବହୁତ ସୁନ୍ଦର ଜାଗା ଅଛି ଡେଷ୍ଟିନେସନ ୱେଡିଂ ପାଇଁ। ତେବେ ଭାରତର ଏମିତି 10ଟି ସ୍ଥାନ ଅଛି ଯେଉଁଠି ବିବାହ ପାଇଁ ବେଷ୍ଟ ଜାଗା କୁହାଯାଏ। ତେବେ ଚାଲନ୍ତୁ ନଜର ପକାଇବା ଭାରତର ବିବାହ ପାଇଁ ବେଷ୍ଟ 10ଟି ଜାଗା। ଗୁଜରାଟ ହେଉଛି ଭାରତର ଏକ ଲୋକପ୍ରିୟ ୱେଡିଂ ଡେଷ୍ଟିନେସନ। ଏହାର ସମୃଦ୍ଧ ସଂସ୍କୃତି ଲୋକଙ୍କୁ ଆକୃଷ୍ଟ କରେ। ଏଠାକାର ବିଭିନ୍ନ ରାଜପ୍ରାସାଦ ଅନେକଙ୍କ ୱେଡିଂ ଡେଷ୍ଟିନେସନ ପାଲଟିଛି। ଯେଉଁମାନେ ରାଜକୀୟ ଢଙ୍ଗରେ ବାହା ହେବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଏହି ସ୍ଥାନ ବେଶ୍ ଭଲ। ଏଠାରେ ଥିବା ବିଭିନ୍ନ ରାଜପ୍ରାସାଦରେ ପୁରା ରାଜକୀୟ ଠାଣିରେ ଏଠାରେ ବାହାଘର ଆୟୋଜନର ସବୁ ବ୍ୟବସ୍ଥା ରହିଛି। ଦେବତାଙ୍କ ଭୂମି କୁହାଯାଉଥିବା କେରଳ ମଧ୍ୟ ୱେଡିଂ ଡେଷ୍ଟିନେସନ ପାଇଁ ବେଶ୍ ଲୋକପ୍ରିୟ। ଏଠାକାର ଶାନ୍ତ ଓ ସବୁଜିମା ଭରା ପରିବେଶ କିଛି ଲୋକଙ୍କୁ ଭଲ ଲାଗିଥାଏ। କେରଳରେ ଥିବା ଲୀଲା ରିସୋର୍ଟ ଭାରତର ବଛା ବଛା ରିସୋର୍ଟରୁ ଗୋଟିଏ। ଯେଉଁମାନେ ସହରର ଭିଡ଼ରୁ ଦୂରରେ ଶାନ୍ତ ପରିବେଶରେ ଅଳ୍ପ କିଛି ଅତିଥିଙ୍କ ଗହଣରେ ବିବାହ କରିବାକୁ ଚାହାନ୍ତି, ତାଙ୍କ ପାଇଁ ଆଣ୍ଡାମାନ ନିକୋବର ପରଫେକ୍ଟ ପ୍ଲେସ୍। ଏଠାକାର ସ୍ୱଚ୍ଛ ସି ବିଚ୍ ଏବଂ ଶାନ୍ତ ପରିବେଶ ଓ ଆକର୍ଷଣୀୟ ରିସୋର୍ଟ ଲୋକଙ୍କ ମନ ଜିଣେ। ରୟାଲ ଡେଷ୍ଟିନେସନ ୱେଡିଂ ପାଇଁ ରାଜସ୍ଥାନ ଉଦୟପୁର ହେଉଛି ସବୁଠୁ ବେଶୀ ଲୋକପ୍ରିୟ, କାରଣ ଏଠାକାର ଆଖି ଝଲସାଇ ଦେଲା ପରି ରାଜମହଲ ଓ ଏଠାକାର ସଂସ୍କୃତି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। ତେବେ ହ୍ରଦ ମଝିରେ ଥିବା ଉଦୟପୁର ଭାରତର ରୋମାଣ୍ଟିକ୍ ସହର ମଧ୍ୟରୁ ଗୋଟିଏ। ସେଥିପାଇଁ ତ ଅଧିକାଂଶ କପଲ ଏ ସ୍ଥାନକୁ ବାଛିଥାନ୍ତି ବିବାହ କରିବା ପାଇଁ। ସେହିପରି ରାଜସ୍ଥାନ ଜୟପୁର ମଧ୍ୟ ଡେଷ୍ଟିନେସନ ୱେଡିଂ ପାଇଁ ଲୋକପ୍ରିୟ, କାରଣ ଏଠାକାର ରାଜମହଲରେ ପୁରା ରାଜକୀୟ ଢଙ୍ଗରେ ବିବାହ ଅନୁଷ୍ଠିତ ହୋଇଥାଏ। ଏଠାକାର ଜୟମହଲ ହେଉଛି ଲୋକଙ୍କ ପସନ୍ଦର ରିସୋର୍ଟ। ଗଙ୍ଗା ନଦୀ କୂଳରେ ବାହାଘର, ଏମିତି ଦୃଶ୍ୟ ଦେଖିବାକୁ ମିଳେ କେବଳ ଋଷିକେଶରେ, କାରଣ ଏଠାକାର ଶାନ୍ତ ଆଉ ଭକ୍ତିମୟ ପରିବେଶ ଅନେକଙ୍କୁ ଆକୃଷ୍ଟ କରେ। ଖାସ୍ କରି ବିଦେଶୀମାନେ ଏଠାରେ ବିବାହ କରିବାକୁ ପସନ୍ଦ କରିଥାନ୍ତି। ପାର୍ଟି ଲଭର୍ସଙ୍କ ପାଇଁ ଗୋଆ ବେଷ୍ଟ ଡେଷ୍ଟିନେସନ। ବିଚ୍ ୱେଡିଂ ପାଇଁ ଗୋଆ ଫେମସ୍। ଖାସ୍ କରି ନଭେମ୍ବରରୁ ଫେବୃଆରୀ ହେଉଛି ଏଠାରେ ବିବାହ କରିବାର ବେଷ୍ଟ ସମୟ, କାରଣ ଏହି ସମୟରେ ଏଠାରେ ବିଭିନ୍ନ କାର୍ନିଭାଲ ହୋଇଥାଏ, ଯାହାକି ଏ ମାହୋଲକୁ ଆହୁରି ରଙ୍ଗୀନ କରିଦିଏ। ହିଲ୍ ଷ୍ଟେସନରେ ବିବାହ କରିବାକୁ ଚାହୁଁଥିବା କପଲଙ୍କ ପାଇଁ ମସୌରୀ ବେଶ୍ ଭଲ ସ୍ଥାନ। ଏଠାକାର ପାହାଡ଼ ଘେରା ପ୍ରାକୃତିକ ପରିବେଶରେ ଅନେକ କପଲ ବିବାହ କରିବାକୁ ଆଗ୍ରହ ପ୍ରକାଶ କରିଥାନ୍ତି। ସେହିପରି ପାହାଡ଼ ଆଉ ଜଙ୍ଗଲରେ ଘେରା ସିମଲା ମଧ୍ୟ କପଲଙ୍କ ପସନ୍ଦ। ତେବେ ଏଠାରେ ଥିବା ରିସୋର୍ଟ ଗୁଡ଼ିକରେ ସବୁ ସୁବିଧା ରହିଥାଏ, ଯାହାକି ଲୋକଙ୍କ ଟେନସନକୁ କମ୍ କରିଦିଏ। ପ୍ରାଚୀନ ଓ ପ୍ରସିଦ୍ଧ ତୀର୍ଥକ୍ଷେତ୍ର ହେଉଛି ମଥୁରା। ଏଠାରେ ଅନେକ ସୁନ୍ଦର ସୁନ୍ଦର ମନ୍ଦିର ରହିଛି। ତା ଛଡ଼ା ଏଠାକାର ଖାଦ୍ୟ ବି ବହୁତ ଟେଷ୍ଟି। ଆଉ ସବୁଠୁ ବଡ଼ କଥା ହେଉଛି କି ଶ୍ରୀକୃଷ୍ଣଙ୍କ ଏହି ପବିତ୍ର ଭୂମିରେ ବିବାହ କରିବାକୁ ଚାହାନ୍ତି ଅନେକ କପଲ। ତେବେ ବିଦେଶୀ କପଲଙ୍କର ଏହା ଫେଭରିଟ୍ ୱେଡିଂ ଡେଷ୍ଟିନେସନ। ଆଉ ଏଠାକାର ମନ୍ଦିର ଓ ରିସୋର୍ଟରେ ମଧ୍ୟ ସବୁ ପ୍ରକାରର ସୁବିଧା ରହିଛି, ଯେମିତିକି ବିବାହ ପାଇଁ ଆସୁଥିବା ଲୋକମାନେ ହଇରାଣ ନ ହୁଅନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।